ଦେଖନ୍ତୁ, ସୁନାର ଦାମ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆମେ ଯେଉଁ ଦେଖୁଛେ ଯେ ସୁନା ଗୋଟେ ସମୟରେ ଯଦି 2004-5କୁ ଦେଖିବେ, ସୁନାର ରେଟ୍ ଥିଲା ଆପଣ 5,000 ଭିତରେ ଥିଲା। ଆଜିକା ଡେଟ୍ରେ ଆସି ପହଞ୍ଚିଲାଣି ଏଇଠି 80,000 ପାର କଲାଣି। ତେଣୁ କଣ୍ଟିନ୍ୟୁଅସଲି ସୁନା ରେଟ୍ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ଆଉ ଟିକେ ପଛକୁ ଯିବେ, 60 ଦଶକ ଆଡ଼କୁ ଯିବେ, ସୁନାର ରେଟ୍ 400, 500 ଏଇ ଭିତରେ ଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ସୁନା କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ଆପଣ ଯଦି ସ୍ୱାଧୀନତା ପରବର୍ତ୍ତୀ ହିସାବରେ ଦେଖିବେ, ଆଜି ସୁଦ୍ଧା ସୁନା ରେଟ୍ କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। ହଁ, ସେଇଥିରେ ଗୋଟେ ଜିନିଷ କହି ରଖେ, ଟିକେ ସାଇକ୍ଲିକାଲ ମାନେ ଫ୍ଲକ୍ଚୁଏସନ୍ ହୁଏ ସାମୟିକ ଭାବରେ, କେଉଁଠି କେଉଁଠି ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ଭାବରେ ଆପଣ ଟିକେ ଅପ୍ ଡାଉନ୍ ଦେଖିବାକୁ ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସୁନାର ଯେଉଁ ଆପଣ ଏମିତି କହିପାରିବେନି ଯେ ସୁନାଟା କମିଛି। ଆଚ୍ଛା, ସୁନାର ଯଦି ରିଟର୍ନ ବି ଦେଖିବେ, ସୁନାର ରିଟର୍ନ ଅଲଗା ଆସେଟ୍ ଅପେକ୍ଷା କାଫି ବହୁତ ପରିମାଣରେ ଅଧିକ ଅଛି। ଦେଖନ୍ତୁ, ସୁନାର ରିଟର୍ନକୁ ଯଦି ମୁଁ କହିବି, ଗଲା ବର୍ଷ ଭିତରେ 11% ରିଟର୍ନ ଦେଇଛି, ଗଲା 2 ବର୍ଷ ଭିତରେ 32% ରିଟର୍ନ ଦେଇଛି, ଗଲା 3 ବର୍ଷ ଭିତରେ 64% ରିଟର୍ନ ଦେଇଛି। ଏଇଭଳି ଯଦି ଆପଣ 7 ବର୍ଷ ତଳ ରିଟର୍ନ ଦେଖିବେ, 175% ରିଟର୍ନ ଦେଇଛି। ଏବଂ କେଉଁଠି ନା କେଉଁଠି ଆକ୍ଚୁଆଲ ଯଦି 9 ବର୍ଷ ରିଟର୍ନ ଦେଖିବେ, ସୁନା ପ୍ରାୟ ପାଖାପାଖି ତିନି ଗୁଣ ହେଇଯାଇଛି। ତେଣୁ ସୁନାର ରିଟର୍ନ ଏବଂ 20 ବର୍ଷରେ ସୁନା ରିଟର୍ନ ଆପଣ 11 ଗୁଣ ହେଇଯାଇଛି, 11 ଗୁଣ ହେଇଯାଇଛି। ଆପଣ ଯଦି ପରସେଣ୍ଟେଜ କରିବେ, ସେଟା ଡିଫରେଣ୍ଟ ପରସେଣ୍ଟେଜ ଆସିବ, ଆନୁଆଲାଇଜ ୟିଲ୍ଡ ଆସିବ। କିନ୍ତୁ ଆପଣ ଧରନ୍ତୁ ଗଲା 10 ବର୍ଷ, 20 ବର୍ଷ ଭିତରେ ସୁନା ପ୍ରାୟତଃ ପାଖାପାଖି 11 ଗୁଣ ହେଇଛି ତାର ରେଟ୍। ତେଣୁ ସେଇ ହିସାବରେ ଦେଖିବେ, ସୁନା ଯେଉଁ କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି ସୁନାର, ତେଣୁ ସେଇ ହିସାବରେ ଲୋକଙ୍କର ଗୋଟେ ସୁନା ପ୍ରତି ଆଗ୍ରହ ଅଛି। ଦୁଇଟି ପ୍ରକାର ଆମେ କହିପାରିବା। ଗୋଟେ ହେଉଛି, ଏକରେ ସୁନା ନିବେଶ ପାଇଁ ରଖୁଛନ୍ତି, ଆଉ କିଛି ସୁନା ଉପହାର ଦେବା ପାଇଁ ରଖାହେଉଛି। ସୁନା ଯେଉଁ ଉପହାର ଦେବା ପାଇଁ ରଖାଯାଉଛି, ମୁଁ କହିଲି ବାହାଘର, ବ୍ରତଘର, ଏଇଟା ବି ସେ ସିଜନ୍ ଚାଲିଛି। ଏଇ ସିଜନ୍ ମାନଙ୍କରେ ଲୋକ ଆଜିକା ଡେଟ୍ରେ ଗୋଟେ ପରମ୍ପରା ରହିଆସିଛି ଯେ ବାହାଘର ମାନଙ୍କରେ ଝିଅମାନଙ୍କୁ ସୁନା ଦେବା, ଏସବୁ ଯିବା, ଏଇଟା ଗୋଟେ ପରମ୍ପରାଗତ। ଆଉ କିଛି ଅଛନ୍ତି ଯେ ସୁନା ଯେତେବେଳେ ଅନସର୍ଟନିଟିଜ୍, ମାର୍କେଟରେ ଅନସର୍ଟନିଟିଜ୍ ଦେଖାଯାଉଛି, ଯେମିତି ଆପଣ ଦେଖିବେ ବର୍ତ୍ତମାନ ଗ୍ଲୋବାଲ ଅନସର୍ଟନିଟିଜ୍, ମାନେ ସାରା ବିଶ୍ୱରେ ଗୋଟେ ଅନସର୍ଟନିଟିଜ୍ ଦେଖାଦେଇଛି। ସେଇ ଅନସର୍ଟନିଟିଜ୍ ଯେମିତି କହିପାରନ୍ତି ଯେ ଆଜିକା ଡେଟ୍ରେ ଇରାକ ଆଉ ଯେଉଁ ଏଇ ଯେଉଁ ସରି ଆମର ଯେଉଁ ଆକ୍ଚୁଆଲ ଇରାନ ମାନେ ଯୋଉ war ଦେଖୁଛେ, ଇସ୍ରାଏଲ war ଦେଖୁଛେ, ଇସ୍ରାଏଲ ହମାସ war ରଷିଆ ଆଉ ଇଏ war ଦେଖିଲେ, ଏଇ ସବୁ ପରିସ୍ଥିତି।
କିନ୍ତୁ ହଁ, ମୁଁ ଦେଖିଲି ଆପଣ ଯୋଉ ଅନସର୍ଟେନିଟି କଥା କହୁଛନ୍ତି, ଏଇଠି ଗୋଟେ ରିପୋର୍ଟ ମଧ୍ୟ ମୁଁ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆପଣଙ୍କର ଯୋଉ ଯୋଉ କନଜମ୍ପସନ୍ ଯେତିକି ପରିମାଣରେ ହେଉଛି, ସେଇ ଅନୁସାରେ ଆପଣ ତାକୁ ଗୋଟେ ଧାତବ ପଦାର୍ଥ ଭାବରେ ତାର ଯେଉଁ ପ୍ରଡକ୍ସନ୍ ଯେତିକି ହେବା କଥା ସେତିକି ହେଉନାହିଁ, ଯେଉଁ କଥାରେ ଆପଣ ଉଲ୍ଲେଖ କଲେ। ମୁଁ ସେଇ ଦିଗକୁ ମଧ୍ୟ ଆସିବି। ଆପଣ ରିଟର୍ନ କଥା ବି କହୁଥିଲେ ଯେ କେମିତି 11%ରୁ ଆରମ୍ଭ କରି 64, 175, 300 ଏବଂ ଗୋଟେ ଟାଇମ୍ରେ 900%ର ରିଟର୍ନ ବି ସୁନା ଦେଲା।